ହନ୍ତସନ୍ତ ଲୋକେ। ଲଘୁଚାପ ଜନିତ ବର୍ଷାରେ ଟାଙ୍ଗୀ ଓ ଚୌଦ୍ୱାର ପୌରାଞ୍ଚଳର କିଛି ତଳିଆ ଗାଁରେ ଘରେ ଘରେ ପଶିଛି ପାଣି। ଲୋକେ ମାନ ପାଣି ଘେରରେ ରହିଛନ୍ତି। ନା ଘରେ ଚୁଲି ଜଳୁଛି, ନା କିଛି ଖାଉଛନ୍ତି। ଯାହା ଶୁଖିଲା ଖାଦ୍ୟ ମିଳିଲା ତାକୁ ଖାଇ ରହିଛନ୍ତି। 50 ବର୍ଷର ରେକର୍ଡ ଭାଙ୍ଗିଛି ଏହି ଲଘୁଚାପ ଜନିତ ବର୍ଷା। ଚୌଦ୍ୱାର ପୌରାଞ୍ଚଳର ନୂଆସାହି, ଧୂମାବତୀ ନଗର, ଚୌଦ୍ୱାର ଶିବାଜୀ ନଗର, ନ୍ୟୁନ ଟିକିରି, ମୁଣ୍ଡମାଳ, କପିଳେଶ୍ୱର ଅଞ୍ଚଳ ଓ ଟାଙ୍ଗୀ ବ୍ଲକ ଏରିଆର ଆଗ୍ରହଟା, ଦେଉଳଚୁଆ, ଚଞ୍ଚୁଆ, ହରିଅନ୍ତା, ନଖରା ଓ ଭଟିମୁଣ୍ଡା ଏରିଆରେ 2 ଦିନ ଲଗାଣ ବର୍ଷାରେ ବହୁ ଘର ପାଣି ଘେରରେ ରହିଛନ୍ତି। ଚୌଦ୍ୱାର ଯେଉଁ ଏରିଆକୁ ଦେଖିବ ସବୁ ଜଳମଗ୍ନ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବିଲବାଡ଼ିରେ ବର୍ତ୍ତମାନ ପାଣି ପଶି ରହିଛି। ଦୋକାନ ବଜାର ବନ୍ଦ ରହିଛି। ସବୁ ବେପାର ଲଗାଣ ବର୍ଷା ପାଇଁ ଠପ୍ ହୋଇପଡ଼ିଛି। 55 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ଉପରେ ପାଣି ଚାଲିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତି ହୋଇଛି। ଚୌଦ୍ୱାରର ଦମକଳ କର୍ମଚାରୀମାନେ ସବୁ ଜଳମଗ୍ନ ଏରିଆକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଚୌଦ୍ୱାର ପୌରପାଳିକା ତରଫରୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତ ସାମାଜିକ ସଂଗଠନମାନେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟର ବଣ୍ଟନ କରିଥିଲେ। ଚୌଦ୍ୱାରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।